Hello guys, welcome to my YouTube channel Smita Study with Creativity. ଆଜି ଆମେ ପାର୍ଟ 3 କଭର କରିବା, ଯେଉଁଥିରେ କି ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ଆମେ ପଢ଼ିବା। ଆଜ୍ ୟୁଜୁଆଲ୍ ମୁଁ ଯେମିତି ବି କହିଥିଲି କି ଫାଷ୍ଟ ୟୁନିଟ୍ ଯେକୌଣସି ବି କୋଶ୍ଚିନ୍ ଆସୁନା କାହିଁକି, ଫାଷ୍ଟ ତୁମେ ତାର ଡେଫିନେସନ୍ ଲେଖିବ। ଯେହେତୁ ଡେଭଲପମେଣ୍ଟର ପ୍ରିନ୍ସିପଲ୍ସ ଲେଖିବାକୁ ପଡ଼ିବ, ତାର ଡେଭଲପମେଣ୍ଟଟା କ'ଣ ଆଗେ ତାର ଡେଫିନେସନ୍, ତାପରେ ତାର ଦୁଇଟା ସବ୍ ପଏଣ୍ଟ ଲେଖିବ। ଦେନ୍ ତାର ଆସିଲା କ'ଣ ଲେଖିବ? Principles of growth and development. Then ତା ଅଣ୍ଡରରେ 10ଟା ଖଣ୍ଡେ ପଏଣ୍ଟ ଅଛି, ଯେଉଁଟାକୁ ସମସ୍ତେ ଭଲସେ ମନେ ରଖିବ। ତା ଉପରେ ସବୁ କିଛି କିଛି ପଏଣ୍ଟ ଲେଖିବ। ଯେତେ ଯାହା ହେଇଯାଉ, ପଏଣ୍ଟ ଲେଖିବାକୁ ଭୁଲିବନି। ସବ୍ ପଏଣ୍ଟଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମିନର ଯେ ଖାତା ଦେଖିବ, ସେ ଦେଖିବ କି ସବ୍ ପଏଣ୍ଟ ଲେଖିଛନ୍ତି କି ନା ନାହିଁ। ତା ଭିତରେ କ'ଣ ଲେଖିଛ ତାକୁ ସେ ଏତେ ଦେଖିବ କି ନା ନାହିଁ, କିନ୍ତୁ ସବ୍ ପଏଣ୍ଟ ସବୁ ନିହାତି ସେ ଦେଖିବ ଆଗେ। ଚାଲ ଦେଖିବା ଫାର୍ଷ୍ଟ ପଏଣ୍ଟଟା କ'ଣ ରହିଲା ତାର। ପ୍ରିନ୍ସିପଲ୍ ଅଫ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ? The principle of uniform development pattern. In human being, the process of growth and development follows a definite pattern. ପ୍ରତ୍ୟେକଟି ମଣିଷ ପାଖରେ ତା ଗ୍ରୋଥ୍ ଆଉ ଡେଭଲପମେଣ୍ଟର ପ୍ରୋସେସଟା ଗୋଟେ ଡେଫିନାଇଟ୍, ସ୍ଥିର ଭାବେ ସମସ୍ତଙ୍କ ପାଖରେ ଡେଫିନାଇଟ୍ ପ୍ୟାଟର୍ନ ଅଛି। ଗୋଟେ ପ୍ୟାଟର୍ନରେ ସେ ହେଉଛି। ସମସ୍ତଙ୍କର ହାତ ଅଛି, ଗୋଡ଼ ଅଛି, କେଉଁ ଜାଗାରେ ଗୋଡ଼ ହେବ, ହାତ ହେବ, ମୁହଁ ହେବ, ପାଟି ହେବ, ଏସବୁ କ'ଣ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦ୍ୱାରା ହିଁ ଡିସାଇଡ଼୍ ହେଇଥାଏ। ମା ପେଟରୁ ଡେଭଲପମେଣ୍ଟ ତମ ଭାବ ଷ୍ଟାର୍ଟ ହେଇଯାଇଥାଏ। ସେବେଠୁ ତମ କେମିତି କ'ଣ ଡେଭଲପମେଣ୍ଟ ହେବ, ସେ ସବୁ କିଛି ଗୋଟେ ଡେଫିନାଇଟ୍ ପ୍ୟାଟର୍ନରେ ହୋଇଥାଏ। All the development directions and sequences are almost the same for all children, but each child follows his own time schedule for growth of growth. କ'ଣ ହେଲା ନା all the development direction, ଡେଭଲପମେଣ୍ଟର ଡିରେକ୍ସନଟା and sequences, ପ୍ରତ୍ୟେକଟି ମଣିଷ ସେ ଛଅଟି ଷ୍ଟେଜ୍ ଦେଇକି ଯିବା କଥା ଯିବ। ଫାଷ୍ଟ ଷ୍ଟେଜ୍ ଯେତେବେଳେ ଜନ୍ମ ହେଲା ଛୁଆଟି, ତାପରେ ସେ ଇନଫ୍ୟାନ୍ସି ପିରିୟଡ଼ ଦେଇକି ଯିବ, then childhood, then adolescence, then adulthood, then old age. ସେତିକିଟି stage ଦେଇକି ଯିବା କଥା ହିଁ ଯିବ। ତ ପ୍ରତ୍ୟେକଟି ମଣିଷକୁ ଏତିକିଟି ଷ୍ଟେଜ୍ ଦେଇକି ଯିବାକୁ ପଡ଼ିବ। ତ ଏଇ ଯେଉଁ ରହିଲା ଷ୍ଟେଜେସ୍, ଏଇଟା ସମସ୍ତଙ୍କ ଏଇ ଯେଉଁ ଷ୍ଟେଜେସ୍ ବା ସିକ୍ୱେନ୍ସ ରହିଲା, ଏଇ ସିକ୍ୱେନ୍ସ ଦେଇକି ଫାଷ୍ଟ ଆସିଲା ଇନଫ୍ୟାନ୍ସି, ଚାଇଲ୍ଡହୁଡ଼, ଏଇ ଯେଉଁ ସିକ୍ୱେନ୍ସ ରହିଲା, ଏଇଟା ସବୁ ପିଲାଙ୍କ ପାଖରେ ସମାନ। ଆଉ ଡିରେକ୍ସନଟା ସବୁବେଳ ପାଇଁ ପିଲାଟା ଯେତେବେଳେ ଜନ୍ମ ହେଉଛି, ସେ ଇନଫ୍ୟାନ୍ସି ଟୁ ଓଲ୍ଡ ଏଜ୍ ଆଡ଼କୁ ସେ ଡିରେକ୍ସନ୍ ଆଡ଼କୁ ଯାଉଛି। ସେ ଏମିତି ରିଭର୍ସ ତ କେବେ ହେଲେ ବି ଆସିବନି। ତ ୟୁନିଟ୍ ଗୋଟେ ଡିରେକ୍ସନରେ ହିଁ ଯାଉଛନ୍ତି। ତ ଏଇ ଯେଉଁ ଡିରେକ୍ସନ୍ ଆଉ ସିକ୍ୱେନ୍ସ ରହିଲା ଡେଭଲପମେଣ୍ଟର, ଇଏ ପ୍ରତ୍ୟେକଟି ଜୀବ ପାଖେ, ପ୍ରତ୍ୟେକଟି ମଣିଷ ବା ଗୋଟେ ଛୋଟ ପିଲା ପାଖରେ, ସମସ୍ତଙ୍କ ପାଖରେ ସମାନ ଥାଏ। ଆଉ ଯେଉଁ ରହିଲା ଗ୍ରୋଥର ଯେଉଁ ରହିଲା ସିଡ୍ୟୁଲ୍, ପ୍ରତ୍ୟେକଟି ପିଲା କେଉଁ ଷ୍ଟେଜ୍ରେ କେତେ ଡେଭଲପମେଣ୍ଟ କରିବ, ସେଇଟା ତାର ଓନ୍ ସିଡ୍ୟୁଲ୍ ଅଫ୍ ଗ୍ରୋଥ୍, ତା ନିଜ ଉପରେ ଡିପେଣ୍ଡ କରେ। କେତେ କେଉଁ ପିଲାଟାର କେତେ ଡେଭଲପମେଣ୍ଟ ଆଗରୁ ହେଇଛି, କେତେ ଗ୍ରୋଥ୍ ଭଲ ହେବ, ସେଇ ଏଇଟା growth. But each child follows his own time schedule of growth. ଗ୍ରୋଥର time period ଟିକେ ଏପଟ ସେପଟ ହେଇପାରେ, ଗ୍ରୋଥ୍ କିନ୍ତୁ ହେବ ସମସ୍ତଙ୍କର। କାହାର ଟିକେ ସମାନ ହେଇପାରେ, କାହାର କିଏ ଅଧିକ ଗ୍ରୋଥ୍ କରିଗଲା, ଭଲସେ ଡେଭଲପ ଗ୍ରୋଥ୍ ହେଲା, ଆଉ କିଏ ଭଲସେ ଗ୍ରୋଥ୍ ହେଲାନି, କିନ୍ତୁ ଡେଭଲପମେଣ୍ଟ ସମସ୍ତଙ୍କ ପାଖରେ ସେମ୍ ସିକ୍ୱେନ୍ସରେ ଆଉ ସେମ୍ ଡିରେକ୍ସନରେ ହେବ। ଦେନ୍ ଆସିଲା the principle of development speed variation. It is observed that the growth and development become very rapid in infancy or early year of life, and later the speed decrease rapid from birth to 2 year and 11 to 15 years. ପିଲାମାନେ the principle of development of speed, କେତେ ସ୍ପିଡ଼ର ରହିଲା ଡେଭଲପମେଣ୍ଟର ସ୍ପିଡ଼ଟା କେଉଁଠି କେତେବେଳେ ବେଶୀ ଜୋର ହୁଏ, କେତେବେଳେ କମ୍ ହୁଏ, କେତେବେଳେ ହୁଏ ବେଶୀ ରାପିଡ଼ ହୁଏ ନା ଯେତେବେଳେ ପିଲାଟା ଜନ୍ମ ହୁଏ, ଜନ୍ମ ହେବାର ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବହୁତ ଜୋର ସେ ରାପିଡ଼ ଗ୍ରୋଥ୍ ହୁଏ। ଦେନ୍ 11 15 ଫିଫ୍ଥ ଯେଉଁ ରହିଲା ଏଜ୍, ସେଇ ଏଜ୍ରେ ବହୁତ ଗ୍ରୋଥ୍ ହୁଏ। ଦେନ୍ ଆଉ ଯେତିକି ଏଜ୍ ରହିଲା, ସେ ଧୀରେ ଧୀରେ ଷ୍ଟେଡିଲି ଗ୍ରୋଥ୍ ହୋଇଥାଏ। ଦେନ୍ ଥାର୍ଡ଼ ପଏଣ୍ଟ ଆସିଲା the principle of developmental direction. The growth and development has got its own direction. It follows cephalocaudal sequence, which means that the human being grow from head to downward or head to toe.
The growth and development has got its own direction. The principle of developmental direction. Developmental direction କ'ଣ ନା ଏଇଟା ହେଲା ସେଫାଲୋକଡାଲ ସିକ୍ୱେନ୍ସ। ଏଇଟା ମନେ ରଖିଥିବ, ସେଫାଲୋକଡାଲ ସିକ୍ୱେନ୍ସ। ଏଇଠି ଫଲୋ ସେଫାଲୋକଡାଲ ସିକ୍ୱେନ୍ସ କ'ଣ ନା ତୁମ ଯେତେବେଳେ ଛୋଟ ଛୁଆଟା ଜନ୍ମ ହେଉଛି ବା ଡେଭଲପମେଣ୍ଟ ପେଟରୁ ଷ୍ଟାର୍ଟ ହେଉଛି, ଫାଷ୍ଟ କ'ଣ ତୁମର ହେଡ଼୍ ହେବ। ହେଡ଼୍ ହେଲା ପରେ ଯାଇକି ତାପରେ କିଛି କିଛି ବଡି ପାର୍ଟ ହେଇକି ଲାଷ୍ଟକୁ ଟୋ ହେବ। ହେଡ଼୍ ଟୁ ଟୋ ଆଡ଼କୁ ଯେଉଁ ଡେଭଲପମେଣ୍ଟ ହେଉଛି, ସେଇଟାକୁ କୁହାଯାଉଛି cephalocaudal sequence. The child first attempt to move his head and then try to sit, walk or run. This principle is based on physical development of human beings. ଯେହେତୁ ଫାଷ୍ଟ ହ୍ୟୁମାନ୍ ବିଙ୍ଗର ହେଡ଼୍ ହେଉଛି, ହେଡ଼୍ ପରେ ତାପରେ ବଡି କିଛି କିଛି ଧୀରେ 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 ମସଲ୍ ସବୁ ଡେଭଲପମେଣ୍ଟ ହେଇ ହେଇକି ଲାଷ୍ଟକୁ ଟୋ ଆଡ଼କୁ ଯାଉଛି। ତେଣୁକରି ଫାଷ୍ଟ ଯେଉଁଟା ଡେଭଲପମେଣ୍ଟ ହେଲା, ସେଇଟା ଷ୍ଟ୍ରଙ୍ଗ ରହିଲା ନା, ତ ସେଇଥିପାଇଁ the child first attempt to move head. ମୁଭ୍ଟା ଟିକେ ଯେହେତୁ ଫାଷ୍ଟ ହେଇଛି, ତ ଟିକେ ଷ୍ଟ୍ରଙ୍ଗ ଥିବ, ତ ସେଇଟା ମୁଭ୍କୁ ସେ ମୁଭମେଣ୍ଟ କରିବ। Then try to sit, then ସେ ବସିବାକୁ ଚେଷ୍ଟା କରିବ। ଦେନ୍ ୱାଲ୍କ ଅର୍ ରନ୍, ତାପରେ ଯାଇ ସେ ଚାଲିବ ବା ଦୌଡ଼ିବ। ତେଣୁକରି ଧୀରେ ତାର ସେଫାଲୋକଡାଲ ଗ୍ରୋଥ୍ ପାଇଁ ତାର ଫାଷ୍ଟ ହେଡ଼୍ରୁ ପାଦ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତାର ଷ୍ଟ୍ରଙ୍ଗ ହେଇ ହେଇ ଆସୁଛି ଆଉ ସେ ମଧ୍ୟ ସେତିକି ଆକ୍ଟିଭ ହେଇ ହେଇ ଆସୁଛି। ଦେନ୍ ଆସିଯିବ ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟରେ କ'ଣ ଆସିଲା? The principle of proximodistal sequence. Proximodistal sequence, it means that the development takes place from center to periphery. ତମର ଇନୱାର୍ଡ ଟୁ ଆଉଟୱାର୍ଡ ଡେଭଲପମେଣ୍ଟ ହୁଏ ନା ନାହିଁ? The spinal cord of the child develops first and then the outward development of a heart and chest etc. takes place. ଏଇ ଯେଉଁ ରହିଲା ଏ ସେଣ୍ଟରରୁ ପେରିଫେରାଲ ଡେଭଲପମେଣ୍ଟ, ସେଇଟା କହିଲା proximo distal sequence. The principle of proximo distal ସିକ୍ୱେନ୍ସରେ କ'ଣ ନା ତମ ସେଣ୍ଟର ବା ସ୍ପାଇନାଲ କର୍ଡ ଫାଷ୍ଟ ହେଲା, ଦେନ୍ ତାପରେ ଚେଷ୍ଟ ହେଲା, ଦେନ୍ ହେଲା ଆଉଟର ଡେଭଲପମେଣ୍ଟ, ଯେମିତି ହେଲା ହାର୍ଟ ହେଲା, ଚେଷ୍ଟ ହେଲା, ଏଗୁଡ଼ା ସବୁ ହେଲା। ଦେନ୍ ଆସିବ ଫିଫ୍ଥ ପଏଣ୍ଟ କ'ଣ ନା the principle of continuity. The process of growth and development takes place from birth to death. ଏଇ ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ବାର୍ଥରୁ ଡେଥ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଥାଏ। ଆଉ ଏଇଟା କ'ଣ ନା ୱୁମ୍ ଟୁ ଟୁମ୍ ମଧ୍ୟ କହିପାରିବ ଡେଭଲପମେଣ୍ଟକୁ। The rate of development process never stops until the mental and physical traits reach to their maximum in the individual. ଯେପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହେଇନି, physical ଆଉ mental traits reach to their maximum in the individual, କିନ୍ତୁ ମ୍ୟାକ୍ସିମମ୍ ହେଇନି ସେ ପର୍ଯ୍ୟନ୍ତ ଷ୍ଟପ୍ ହେବନି। ଆଉ ଡେଭଲପମେଣ୍ଟଟା ସବୁବେଳେ ପାଇଁ ୱୁମ୍ ଟୁ ଟୁମ୍ ବା କ'ଣ ନା ଜନ୍ମଠୁ ସେ ଯେଉଁ ରହିଲା କ'ଣ ନା ମାଟିରେ ତମେ ପୋତା ହଉନ, ଟୁମ୍ ହେଲା ୱୁମ୍ ଜନ୍ମ, ୱୁମ୍ ମାନେ ମା ଗର୍ଭରୁ ମୃତ୍ୟୁ, ମାଟିରେ ପୋତା ହେବା ପର୍ଯ୍ୟନ୍ତ ବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ସିକ୍ସରେ ଆସିଲା the principle of general to specific development. Development proceeds from general to specific. Example, the child learns first general concepts and then makes depth or specific studies. The child learns to control his full hand and later he tries to control on the movement of the finger on his hand. ଡେଭଲପମେଣ୍ଟଟା ସବୁବେଳେ ପାଇଁ ପ୍ରୋସିଡ୍ ହେଇଥାଏ ଜେନେରାଲରୁ ସ୍ପେସିଫିକ୍ରେ। ଫାଷ୍ଟ ଯେତେବେଳେ ପିଲାଟା ପଢ଼ୁଛି ସେ କ'ଣ, ଦେନ୍ ତାପରେ ପିଲାଟା ଯେତେବେଳେ କ'ଣ ନା ଫାଷ୍ଟ ଫୁଲ୍ ହ୍ୟାଣ୍ଡ କଣ୍ଟ୍ରୋଲଟା ଶିଖୁଛି, ଦେନ୍ ତାପରେ ସେ ଫିଙ୍ଗର କଣ୍ଟ୍ରୋଲଟା ଶିଖୁଛି। ଦେନ୍ ଆସିଲା seventh point, the principle of total development. The development term doesn't mean only the physical development but includes mental, social, emotional and cultural, etc. All these types of development are interrelated and interdependent. ମଣିଷର ଯେଉଁ ଡେଭଲପମେଣ୍ଟ ହେଉଛି ନା କି ଫିଜିକାଲ ଲେବୁଲ ହେଉଛି, ତାର ଟୋଟାଲ ହୋଲ୍ ଟୋଟାଲ ବଡ଼ିର ଡେଭଲପମେଣ୍ଟ ହେଇଥାଏ। ତାର ମେଣ୍ଟାଲି ବା କୋଗ୍ନିଟିଭ୍, ତାର ଥିଙ୍କିଂ ଲେବୁଲରେ ଡେଭଲପମେଣ୍ଟ ହେଇଥାଏ, ତାର ସୋସିଆଲରେ ଡେଭଲପମେଣ୍ଟ ହେଇଥାଏ, ଇମୋସନାଲ ସେ କେତେ ଷ୍ଟ୍ରଙ୍ଗ ସେଇଟା ମଧ୍ୟ, କଲଚରାଲ, ଏ ସବୁ କିଛି ତାର ପାରିପାର୍ଶ୍ୱିକ, ଆନ୍ତରିକ ସବୁ ପ୍ରକାର ଡେଭଲପମେଣ୍ଟ ହୋଇଥାଏ। କାହା ଦ୍ୱାରା ନା ଡେଭଲପମେଣ୍ଟ ଦ୍ୱାରା। ଦେନ୍ 8 ନମ୍ବର ପଏଣ୍ଟ ଆସିଗଲା। 8 ନମ୍ବର ପଏଣ୍ଟରେ କ'ଣ ଆସିଲା? The principle of maturation and learning. Both learning and maturation are interrelated factors at work. Every development has got their own limits.
ଡେଭଲପମେଣ୍ଟର ମାନେ there on limits, ତାର କିଛି ନିଜ ନିଜର ଲିମିଟ୍ ଥାଏ। The level of maturity in child varies. The principle of growth and development says that they basically occurs as a result of maturation. Principle of growth ଆଉ development କୁହାଯାଏ କି that the basically occurs as the result of maturation. Maturation ଆଉ learning ର result ସେଇଟା। କିନ୍ତୁ maturation affects the growth. Maturation affects the growth and development and is the next number, the principle of prediction. The principle conveys us that the growth and development is predictable. Growth and development are predictable ନା ଆମେ କହିପାରିବା କି କେତେ ଡେଭଲପମେଣ୍ଟ ହେବ, ଏଇ ଏଜ୍ରେ ଏତିକି ଡେଭଲପମେଣ୍ଟ ହେଇଛି, ଆଗ ଏଜ୍ରେ କେତେ ଡେଭଲପମେଣ୍ଟ ହେବ, ଏତିକି ଏଜ୍ ଲମ୍ବା ହେଇଛି, ଆଗକୁ କେତେ ଲମ୍ବା ହେବ। ଆମେ just predictable. We can predict something regarding the mental, social and or emotional development of the person by studying the rate of their development in various years. ମାନେ କେତେ ପର୍ଯ୍ୟନ୍ତ କେତେ ଡେଭଲପମେଣ୍ଟ ହେଇଛି ବା କେତେ ଗ୍ରୋଥ୍ ହେଇଛି, ସେଇ ହିସାବରେ we can predict the next year. Okay, then 10th number point ଆସିଲା, last point, the principle of cumulation and recapitulation. The development is always cumulative and recapitulatory. It is the sum total number of ଲେଖି ସାରିଲା ପରେ ତାର ଯଦି ଡାଇଗ୍ରାମ ଚାହିଁବ, ଏମିତି ମଧ୍ୟ କରିପାରିବ। ଡେଭଲପମେଣ୍ଟ ଲେଖି ୟୁନିଫର୍ମ ଡେଭଲପମେଣ୍ଟ ପ୍ୟାଟର୍ନ, ଦେନ୍ ଆସିଲା development speed variation, development direction, proximo distal sequence, continuity, general to specific development, total development, maturation and learning, prediction, cumulation and recapitulation. ଏମିତି ଲେଖିକି ମଧ୍ୟ ଗୋଟେ ଡାଇଗ୍ରାମ କରିପାରିବ। Now third part complete.